ଡୋରି ନ ଲାଗିଲେ କୁଆଡ଼େ ତାଙ୍କ ଶ୍ରୀମନ୍ଦିରକୁ ବି ଯାଇ ହୁଏନି। ତାଙ୍କର ସେଇ ଚକାଚକା କଳା ଆଖିକୁ ଦେଖିବାକୁ ଧାଇଁଯାଏ ଭକ୍ତ। ହେଲେ ସେ ତ ନିଜେ ଭକତ ଭାବରେ ବନ୍ଧା। ଭକ୍ତକୁ ଦେଖିବାକୁ ସେ ବାହାରି ଆସନ୍ତି ଶ୍ରୀମନ୍ଦିରରୁ ବଡ଼ ଦାଣ୍ଡକୁ। ସେ ଓଡ଼ିଶାର ବଡ଼ ଠାକୁର କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ମାଟିର ମଉଡ଼ମଣି। ସାଧାରଣ ପ୍ରଜାଠାରୁ ରାଜା ପର୍ଯ୍ୟନ୍ତ ସମସ୍ତେ ତାଙ୍କର ସେବକ। ଓଡ଼ିଶା ତାଙ୍କର ଘର, କିନ୍ତୁ ସେ ଜଗତର ପ୍ରଭୁ, ସେ ମହାବାହୁ। ତାଙ୍କର ଦେଉଳ, ଭୋଗ, ରଥ, ଦାଣ୍ଡ, ସଡ଼କ ସବୁ ବଡ଼। ତାଙ୍କ ଦେଉଳରେ 12 ମାସରେ 13 ଯାତ୍ରା ହୁଏ। ଶ୍ରୀ ଜଗନ୍ନାଥଙ୍କ ପର୍ବପର୍ବାଣୀ, ଯାତ୍ରା ଉତ୍ସବ ମଧ୍ୟରେ ରଥଯାତ୍ରା ପୃଥିବୀ ବିଖ୍ୟାତ। ରଥଯାତ୍ରା ଓଡ଼ିଶାର ଏକ ସାର୍ବଜନୀନ ଯାତ୍ରା। ଏହି ଯାତ୍ରାରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଭାଗ ନିଅନ୍ତି। ଏହି ଅବସରରେ ଓଡ଼ିଶାର ସବୁ ଅଞ୍ଚଳରେ ରଥଯାତ୍ରା ଅନୁଷ୍ଠିତ ହୁଏ। ପୁରୀରେ ଅନୁଷ୍ଠିତ ହେଉଥିବା ରଥଯାତ୍ରାର ଅନୁକରଣରେ କେତେକ ଅଞ୍ଚଳରେ ତିନୋଟି ରଥ ହୁଏ, ଆଉ କେତେକ ସ୍ଥାନରେ ଗୋଟିଏ ରଥ ହୁଏ। ଏହା 9 ଦିନ ଧରି ପାଳନ ହୁଏ। ଏହାକୁ ନବଦିନ ଯାତ୍ରା କୁହନ୍ତି। ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ହୁଏ। ଶ୍ରୀ ଜଗନ୍ନାଥଙ୍କ ପ୍ରସିଦ୍ଧ ଦ୍ୱାଦଶ ଯାତ୍ରା ମଧ୍ୟରେ ଏହା ସର୍ବଶ୍ରେଷ୍ଠ ଯାତ୍ରା। ଏହାକୁ ଉଭା ଯାତ୍ରା, ଗୁଣ୍ଡିଚା ଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା ବୋଲି ମଧ୍ୟ କୁହନ୍ତି। ଠାକୁରମାନେ ରଥରେ ବସି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ସେଠାରେ 7 ଦିନ ରହି ଶୁକ୍ଳ ଦଶମୀ ଦିନ ମନ୍ଦିରକୁ ବାହୁଡ଼ା ଯାତ୍ରା କରନ୍ତି। ଦ୍ୱିତୀୟା ଠାରୁ ଦଶମୀ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କ ଦର୍ଶନକୁ ଆଡ଼ପ ଦର୍ଶନ କୁହାଯାଇଥାଏ। ପଞ୍ଚମୀ ତିଥିରେ ହେରା ପଞ୍ଚମୀ ପାଳନ ହୁଏ। ତିନି ଠାକୁରଙ୍କ ପାଇଁ ତିନୋଟି ରଥ ତିଆରି ହୁଏ। ଶ୍ରୀ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ। ଏହାର ଶିଖର ଦେଶରେ ଚକ୍ର ଓ ଗରୁଡ଼ ଥିବାରୁ ନନ୍ଦିଘୋଷ ରଥକୁ ଚକ୍ରଧ୍ୱଜ ଓ ଗରୁଡ଼ ଧ୍ୱଜ କୁହାଯାଏ। ଏହାର ଉଚ୍ଚତା 23 ହାତ। ଏଥିରେ 16ଟି ଚକ ଥାଏ। ଶ୍ରୀ ଜଗନ୍ନାଥଙ୍କ ନାମ ପୀତାମ୍ବର। ନନ୍ଦିଘୋଷ ରଥରେ ଲାଲ ଓ ହଳଦିଆ ରଙ୍ଗର କପଡ଼ା ବ୍ୟବହୃତ ହୋଇଥାଏ। ଶ୍ରୀ ବଳଦେବଙ୍କ ଅନ୍ୟ ନାମ ହେଉଛି ନୀଳାମ୍ବର। ତାଙ୍କ ରଥର ନାମ ତାଳଧ୍ୱଜ। ଏହାର ଉଚ୍ଚତା 22 ହାତ। ଏଥିରେ 14ଟି ଚକ ଥାଏ। ରଥରେ ସବୁଜ ଓ ଲାଲ ରଙ୍ଗର କପଡ଼ା ଆବୃତ ହୋଇଥାଏ। ମା ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ। ଏହାର ଅନ୍ୟ ନାମ ହେଉଛି ଦେବଦଳନ, ପଦ୍ମଧ୍ୱଜ ଓ ଦେବୀ ରଥ। ଏହି ରଥର ଉଚ୍ଚତା 21 ହାତ। ଏଥିରେ 12ଟି ଚକ ଥାଏ। ଦେବୀ ସୁଭଦ୍ରା ହେଲେ ରକ୍ତାମ୍ବରୀ। ତାଙ୍କ ରଥରେ ଲାଲ ଓ କଳା ରଙ୍ଗର କପଡ଼ା ବ୍ୟବହୃତ ହୋଇଥାଏ। ସ୍ନାନ ପୂର୍ଣ୍ଣିମା ପରଠାରୁ ଠାକୁରମାନେ 15 ଦିନ ଅଣବସର ଘରେ ରହିବା ପରେ ରଥ ପୂର୍ବଦିନ ସର୍ବସାଧାରଣଙ୍କୁ ଦର୍ଶନ ଦିଅନ୍ତି। ସେଦିନର ଉତ୍ସବକୁ ନେତ୍ରୋତ୍ସବ ଓ ଦର୍ଶନକୁ ନବଯୌବନ ଦର୍ଶନ କୁହାଯାଏ। ରଥଯାତ୍ରା ଦିନ ସକାଳ ନୀତି ଓ ଭୋଗ ପରେ ଠାକୁରମାନଙ୍କୁ ଟାହିଆ ପିନ୍ଧାଇ ପହଣ୍ଡିରେ ଆଣି ରଥ ଉପରକୁ ବିଜେ କରାଯାଏ। ପ୍ରଥମେ ଶ୍ରୀ ସୁଦର୍ଶନ ଓ ପରେ ପରେ ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଓ ଶ୍ରୀ ଜଗନ୍ନାଥ ରଥ ଉପରେ ବିଜେ କରନ୍ତି। ପୁରୀର ଠାକୁର ରାଜା ସୁନା ଛାଞ୍ଚୁଣୀରେ ରଥ ଉପରେ ଛେରା ପହଁରା କରିବା ପରେ ଘଣ୍ଟ ଧ୍ୱନିରେ ଗଗନ ପବନ ମୁଖରିତ ହୋଇଉଠେ। ଶଙ୍ଖ, ହରିବୋଲ ଓ ହୁଳହୁଳି ଧ୍ୱନି ମଧ୍ୟରେ ରଥ ଟଣା ଆରମ୍ଭ ହୁଏ। ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ରଥ ଟଣାଯାଏ, ତାପରେ ମା ସୁଭଦ୍ରାଙ୍କ ରଥ ଓ ଶେଷରେ ଜଗତ ମୋହନ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଆଗକୁ ବଢ଼େ। ବଡ଼ ଦାଣ୍ଡର ବିଭିନ୍ନ ସ୍ଥାନରେ ଠାକୁରମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଓ ଭୋଗ ଦିଆଯାଏ। ଠାକୁରମାନେ ଗୁଣ୍ଡିଚା ମନ୍ଦିରରେ 7 ଦିନ ରହିବା ପରେ ବାହୁଡ଼ା ଯାତ୍ରା କରନ୍ତି। ଶ୍ରୀ ଜଗନ୍ନାଥ ଜାତି, ଧର୍ମ, ବର୍ଣ୍ଣର ବିଚାର ନ କରି ସର୍ବସାଧାରଣଙ୍କୁ ଦର୍ଶନ ଦେଉଥିବାରୁ ରଥଯାତ୍ରାର ନାମ ଉଭା ଯାତ୍ରା ହୋଇଥିବା ଅନୁମାନ କରାଯାଏ। ଆଉ କେତେକ ଶ୍ରୀମନ୍ଦିର ନିର୍ମାଣ ଓ ପୁରାଣ ପ୍ରସିଦ୍ଧ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମହାରାଣୀ ଗୁଣ୍ଡିଚା ଦେବୀ ରଥଯାତ୍ରା ଆରମ୍ଭ କରିଥିବାରୁ ଏହାର ନାମ ଗୁଣ୍ଡିଚା ଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା ବୋଲି କୁହନ୍ତି। ଗୁଣ୍ଡିଚା ମନ୍ଦିରର ଯେଉଁ ସ୍ଥାନରେ ପ୍ରଥମେ ଦାରୁ ବିଗ୍ରହ ନିର୍ମାଣ ହୋଇଥିଲା, ତାହା ମହାବେଦୀ ନାମରେ ଅଭିହିତ। ସେଠାରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଅଶ୍ୱମେଧ ଯଜ୍ଞ ଓ ଶ୍ରୀମନ୍ଦିର ପ୍ରତିଷ୍ଠା କାର୍ଯ୍ୟ କରିଥିଲେ। ତେଣୁ ବର୍ଷରେ ଥରେ ଶ୍ରୀ ଜଗନ୍ନାଥ ସେହି ପବିତ୍ର ମହାବେଦୀରେ ବିରାଜମାନ କରିବା ପାଇଁ ରଥରେ ଆଡ଼ପ ମଣ୍ଡପକୁ ଯାତ୍ରା କରିଥାନ୍ତି। ତେଣୁ ଏହି ରଥଯାତ୍ରାକୁ ମହାବେଦୀ ଯାତ୍ରା ବା ପତିତ ପାବନ ଯାତ୍ରା ନାମରେ ନାମିତ କରାଯାଇଛି।